ଖାଇଥାନ୍ତି ଭୁତ ପ୍ରେତ ଆଉ ପିଶାଚ? କଣ ଖାଇବାକୁ ବେଶୀ ପସନ୍ଦ କରନ୍ତି ଅଶରୀରୀମାନେ? ଜାଣନ୍ତୁ ଭୁତ ପ୍ରେତ ମାନଙ୍କର କିଛି ଅଜଣା କଥା। ଆମେ ସାଧାରଣ ମନୁଷ୍ୟମାନେ ତ ସବୁ ପ୍ରକାରର ଖାଦ୍ୟ ଖାଇଥାଉ ଓ ପାନୀୟ ସେବନ କରିଥାଉ। ବଞ୍ଚିଥିବା ବେଳେ ବା ଜୀବିତ ଅବସ୍ଥାରେ ଥିବା ଜୀବନ୍ତ ମଣିଷ ସ୍ୱାଭାବିକ ଭାବରେ ଖିଆପିଆ କରିଥାନ୍ତି। କିନ୍ତୁ କେବେ ଭାବିଛନ୍ତି କି ମଣିଷର ମୃତ୍ୟୁ ପରେ ଆତ୍ମା ବା ପ୍ରେତାତ୍ମା କ'ଣ ଖାଇଥାନ୍ତି? ପ୍ରଥମେ ତ ଆମେ ଆପଣଙ୍କୁ ଆତ୍ମା ଓ ପ୍ରେତାତ୍ମା ମଧ୍ୟରେ ପାର୍ଥକ୍ୟ କହିବୁ। ମରିଯିବା ପରେ ଶରୀରରୁ ବାହାରି ଈଶ୍ୱରଙ୍କ ସହ ଲୀନ ହେବା ଉଦ୍ଦେଶ୍ୟରେ ପ୍ରସ୍ଥାନ କରିଥାଏ ଆତ୍ମା। ପ୍ରେତାତ୍ମା କେବେ ବି ମୁକ୍ତି ପାଇନଥାଏ। ମଣିଷ ସମାଜରେ ବାରମ୍ବାର ନିଜ ଉପସ୍ଥିତିକୁ ଜାହିର କରିବାର ଚେଷ୍ଟାରେ ସାଧାରଣ ମନୁଷ୍ୟଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥାଏ। ସ୍କନ୍ଦ ପୁରାଣ ହିସାବରେ ଯେତେବେଳେ ଋଷି ଗୌତମ ଗୋଟିଏ ପ୍ରେତକୁ ପଚାରିଥିଲେ ଯେ ମଣିଷ ବଞ୍ଚିଥିବା ଅବସ୍ଥାରେ ସମସ୍ତ ପ୍ରକାରର ଖାଦ୍ୟକୁ ଖାଇଥାଏ ଏବଂ ପାନୀୟ ସେବନ ମଧ୍ୟ କରିଥାଏ, କିନ୍ତୁ ପ୍ରେତ ତମେମାନେ କ'ଣ ଖାଇଥାଅ? ପ୍ରେତଟି ଉତ୍ତର ଦେଇଥିଲା, ଯେତେବେଳେ କୌଣସି ବ୍ୟକ୍ତି ଚଟାଣ ସଫା ନ କରି ତା ଉପରେ ବସି ଖାଇଥାଏ ଓ ସେହି ଖାଇବାର ଉର୍ଜାକୁ ଆମେମାନେ ଖାଇଥାଉ। କୌଣସି ବ୍ୟକ୍ତି ଯଦି ବାହାରୁ ଆସି ଗୋଡ଼ ହାତ ସଫା ନ କରି ନ ଧୋଇ ଖାଦ୍ୟ ଖାଇଥାଏ, ତାହେଲେ ଆମେ ସେହି ଖାଦ୍ୟକୁ ଖାଇଥାଉ। ଯେଉଁ ଘରେ କେବେ ବି ଖାଇବା ଅଇଁଠା ଭଲ ଭାବେ ସଫା କରା ନ ଯାଇଥାଏ, ସେହି ଘରେ ବନାଯାଉଥିବା ସମସ୍ତ ଖାଦ୍ୟ ଆମ ନିମନ୍ତେ ଥାଏ ଓ ତାକୁ ମଧ୍ୟ ଆମେ ଖାଇଥାଉ। ସାଧାରଣ ଭାବେ ଦେଖିବାକୁ ଗଲେ ପ୍ରାୟ ଲୋକଙ୍କ ଘରେ ଅଧିକାଂଶ ସମୟରେ ବିଶୃଙ୍ଖଳା ଦେଖିବାକୁ ମିଳିଥାଏ। ସେହି ବିଶୃଙ୍ଖଳା ମଧ୍ୟ ଆମକୁ ଖୋରାକ ଯୋଗାଇଥାଏ। ଯେଉଁ ଘରେ ସବୁବେଳେ ଭଗବାନଙ୍କ ନାମ ଜପ ହୁଏ, ଧାର୍ମିକ ବାତାବରଣ ରହିଥାଏ, ସେହି ଘରେ ଆମ ପ୍ରବେଶ ନିଷେଧ ଥାଏ। ଯଦି ଆପଣମାନେ ବି ଏହି ପ୍ରକାରର ଭୁଲ କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। ଆପଣଙ୍କ ଘରକୁ ଭୂତ ପ୍ରେତଙ୍କ ଆଗମନ ହେଇପାରେ। ତେଣୁ ନିଜ ସୁରକ୍ଷା ସହ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ ଓ ଭଗବାନଙ୍କ ସହ ନିଜକୁ ଯୋଡ଼ି କରି ରଖନ୍ତୁ। Bureau report, Doorbarta digital.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।